ପ୍ରତିଶୋଧ ନିଆଁରେ ଜଳୁଛି ଆଫଗାନିସ୍ତାନ। ପାକିସ୍ତାନ ଉପରେ ଘନଘନ ମିସାଇଲ ମାଡ଼। 50ରୁ ଅଧିକ ପାକିସ୍ତାନ ଯବାନଙ୍କ ଜୀବନ ଗଲା। ଆଫଗାନିସ୍ତାନ 150ରୁ ଅଧିକ ଯବାନଙ୍କ ଜୀବନ ବି ଯାଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଆରମ୍ଭ ହୋଇଯାଇଛି ଭୟଙ୍କର ଯୁଦ୍ଧ। ପାକିସ୍ତାନ ପ୍ରଥମେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ପ୍ରତିଶୋଧ ନେଇ ତାଲିବାନ ବାହିନୀ ସାମରିକ ଅପରେସନ ଆରମ୍ଭ କରିଛି। ପାକିସ୍ତାନ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ସେନା ପୁଣି ଥରେ କାବୁଲ ସମେତ ଆଫଗାନିସ୍ତାନ ଅନେକ ଅଞ୍ଚଳରେ ମିସାଇଲ ମାଡ଼ କରିଛି। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏହାକୁ ଏକ ଖୋଲା ଯୁଦ୍ଧ ବୋଲି କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ତାଲିବାନ ଆଫଗାନିସ୍ତାନକୁ ଭାରତର ଏକ କଲୋନୀରେ ପରିଣତ କରିଛି ଏବଂ ତାଲିବାନ ଆତଙ୍କବାଦୀ ସୃଷ୍ଟି କରୁଛି ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପାକିସ୍ତାନର ଘନଘନ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ପ୍ରାୟ 150ରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି। ସେପଟେ ପାକିସ୍ତାନ ବି 50ରୁ ଅଧିକ ସୈନିକଙ୍କୁ ହରାଇଛି। ପାକିସ୍ତାନ F-16 ଯୁଦ୍ଧ ବିମାନ ଖସାଇ ଦେଇଥିବା ନେଇ ଦାବି କରିଛି ତାଲିବାନୀ ସରକାର। ଗୁରୁବାର ପାକିସ୍ତାନୀ ପୋଷ୍ଟ ଉପରେ ତାଲିବାନୀ ଯୋଦ୍ଧାଙ୍କ ଆକ୍ରମଣ ପରେ ପାକିସ୍ତାନ ପ୍ରତି ଆକ୍ରମଣ କରିଛି। ଆଫଗାନିସ୍ତାନ ରାଜଧାନୀ କାବୁଲ ସହ କାନ୍ଦାହାର ଓ ପକଟିଆରେ ସାମରିକ ପ୍ରତିଷ୍ଠାନ ଉପରେ ଏହି ଆକ୍ରମଣ ହୋଇଛି। ଆଫଗାନିସ୍ତାନ ସହ ଖୋଲା ଯୁଦ୍ଧ ଘୋଷଣା କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମୁଖପାତ୍ର ମୁଶରାରଫ ଅଲି କହିଛନ୍ତି, ପାକିସ୍ତାନ ଆକ୍ରମଣରେ 130 ଜଣ ତାଲିବାନ ସୈନିକଙ୍କର ମୃତ୍ୟୁ ହୋଇଥିବା ପାକ୍ ଦାବି କରିଛି। 200ରୁ ଅଧିକ ଆଫଗାନ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏହା ସହ 27ଟି ଆଫଗାନ ପୋଷ୍ଟ ନଷ୍ଟ ହୋଇଥିବା ପାକିସ୍ତାନ ଦାବି କରିଛି। ଗୁରୁବାର ଡୁରାଣ୍ଡ ଲାଇନରେ ତାଲିବାନ ଯୋଦ୍ଧାମାନେ ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। 19ଟି ପାକିସ୍ତାନୀ ପୋଷ୍ଟ ନଷ୍ଟ ହୋଇଥିବା ତାଲିବାନ ଦାବି କରିଛି। 50ରୁ ଅଧିକ ପାକ୍ ସୈନିକଙ୍କ ମୃତ୍ୟୁ ସହ କିଛି ସୈନିକଙ୍କୁ ବନ୍ଦୀ କରାଯାଇଥିବା ତାଲିବାନ ପକ୍ଷରୁ କୁହାଯାଇଛି। କୌଣସି ପାକିସ୍ତାନ ଯବାନ ଆଫଗାନ କବ୍ଜାରେ ନାହାନ୍ତି ବୋଲି କହିଛି ପାକିସ୍ତାନ। ଦୁଇ ଦେଶ ମଧ୍ୟରେ ଏବେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତ ସପ୍ତାହରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଘମାଘୋଟ ଯୁଦ୍ଧର ରୂପ ନେଇଛି। ଏହା ଉପରେ ସାରା ବିଶ୍ୱ ନଜର ରଖିଛି। ପାକିସ୍ତାନ ଏହି ସାମରିକ ଅପରେସନ ନାମ ଗଜବ ଲିଲ୍ ହକ୍ ନାମ ଦେଇଛି। ଗଜବ ଲିଲ୍ ହକ୍ର ଅର୍ଥ ହେଉଛି ସତ୍ୟ ବା ନ୍ୟାୟ ପାଇଁ କ୍ରୋଧ କିମ୍ବା ପ୍ରକୋପ। ଏହା ଏକ ଆରବିକ ଶବ୍ଦ, ଯାହାକୁ ପାକିସ୍ତାନ ନିଜ ସେନା ଦ୍ୱାରା ଆଫଗାନିସ୍ତାନ ବିରୋଧରେ କରାଯାଇଥିବା ସାମରିକ ଅପରେସନର ନାମ ଭାବେ ବ୍ୟବହାର କରିଛି। ଏହି ନାମ ମାଧ୍ୟମରେ ପାକିସ୍ତାନ ନିଜର ଆକ୍ରମଣକୁ ନ୍ୟାୟୋଚିତ ବୋଲି ଦର୍ଶାଇବାକୁ ଚେଷ୍ଟା କରୁଛି। କିନ୍ତୁ ପାକିସ୍ତାନର ଅସଲ ଚେହେରା କାହାକୁ ଆଉ ଲୁଚା ଛପା ହୋଇନାହିଁ। କିନ୍ତୁ ପାକିସ୍ତାନର ଅସଲ ଚେହେରା ଏବେ ପୁରା ବିଶ୍ୱ ଦେଖିଲାଣି। Bureau report, Kanak Digital.